ଜଗନ୍ନାଥଙ୍କର ରଥ ବର୍ତ୍ତମାନ ଗଡ଼ି ଗଡ଼ି ଯାଉଛି ଆଉ ଟିକେ ଦୂର ଅଛି ମାଉସୀ ଘର। ବହୁତ ଦୂର ଅଛି। ଯାଉଛି।
ବ୍ୟସନେ ଚୈବ ଦୁର୍ଭିକ୍ଷେ ଶତ୍ରୁ ସଙ୍କଟେ ରାଜ।
ନବଦିନାତ୍ମକ ରଥଯାତ୍ରାରେ ପତିତ ଜନକୁ ଉଦ୍ଧାରିବା ପାଇଁ ବଡ଼ଦେଉଳରୁ ବାହାରି ଆସିଛନ୍ତି ନନା ବାହୁଡ଼ା।
ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଲଗାତାର ଆମେ ପୁରୀ ରଥଯାତ୍ରାର ଫୁଲ୍ ଡିଟେଲ୍ସ ଇନଫର୍ମେସନ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଇ ଆସିଛୁ। ଏଇଠି ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଗୁଣ୍ଡିଚା ଅଭିମୁଖେ ବାହାରିଥିବା ବଳଭଦ୍ରଙ୍କର ତାଳଧ୍ୱଜ ରଥ କାଲି ଶରଧାବାଲିରେ ପହଞ୍ଚି ଯାଇଥିଲା 8ଟା 5 ବେଳକୁ। ରାତ୍ରି ହୋଇଯିବାରୁ ଆଉ ଆଗକୁ ବଢ଼ାଯାଇ ନଥିଲା। ତାପରେ ମା ସୁଭଦ୍ରାଙ୍କର ଦେବଦଳନ ରଥ ଗୁଣ୍ଡିଚା ମନ୍ଦିର ଓ ବଡ଼ଶଙ୍ଖ ମଧ୍ୟରେ ଅଟକି ରହିଥିଲା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଛକ ପୂର୍ବରୁ ଅଟକି ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେବଦଳନ ଏବଂ ତାଳଧ୍ୱଜ ରଥକୁ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚାଇ ଦିଆଯାଇଥିଲା, କିନ୍ତୁ ନନ୍ଦିଘୋଷ ରଥର ରଥଯାତ୍ରା ସମାପ୍ତ ହୋଇନଥିଲା। ତେଣୁ ଆଜି ଜୁନ 21 ତାରିଖରେ ଦ୍ୱିତୀୟ ଦିନ ମଧ୍ୟ ରଥଯାତ୍ରା ପାଳନ ହେବ।
ରଥଯାତ୍ରା ବିବରଣୀ ବର୍ତ୍ତମାନ ସରିଯାଇଛି।
ବୈଦେହୀ ସହିତଂ ସୁରଦ୍ରୁମତଳେ।